ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ 500 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। ଯଦି ଆପଣମାନେ ସିଲେକ୍ସନ୍ ପାଇବେ, ତେବେ 30,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଷ୍ଟାର୍ଟିଂରେ ସାଲାରୀ ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ମାଗଣା ଆବେଦନ ବି ରହିଛି। କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ନିଯୁକ୍ତିର ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 30,000 ଟଙ୍କା ଆପଣମାନେ ଏଥିରେ ଷ୍ଟାର୍ଟିଂରେ ସାଲାରୀ ପାଇପାରିବେ। ଜବ୍ ଟାଇପ୍ଟି ପରମାନେଣ୍ଟ ରହିବ, କୌଣସି ବି ଟେମ୍ପୋରାରୀ ନୁହେଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭେରିୟସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଆପ୍ଲାଏ କଲା ସମୟରେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି କେଉଁଠି ରହିବ। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି। କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟାଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଟାଗୋରୀରେ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ସରକାରଙ୍କ ନିୟମ ଅନୁସାରେ OBC ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ। 3 ବର୍ଷର ଅର୍ଥ ହେଉଛି 32 ପ୍ଲସ୍ 3 ମିନ୍ସ 35 ବର୍ଷର ପିଲାମାନେ ବି, 18ରୁ 35 ବର୍ଷର ପିଲାମାନେ, OBC ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାଛଡ଼ା SC, ST ମାନଙ୍କୁ ଅତିରିକ୍ତ 5 ବର୍ଷର ଏହି ସୁବିଧା ଦିଆଯିବ ଏବଂ PWD ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତେବେ ବି ଆପଣଙ୍କୁ ଏଥିରେ ଏଜ୍ ଲିମିଟ୍ର ସୁବିଧା ବି ମିଳିବ। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ବିଷୟରେ ବି ଥରେ ଦେଖି ନିଅନ୍ତୁ। ପ୍ରଥମତଃ ଏଥିରେ ରିଟନ୍ ଏକ୍ଜାମ୍ ରହିବ। ଯଦି ଆପଣଙ୍କର କମ୍ ପରସେଣ୍ଟେଜ୍ ଥିବ, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଏଥିରେ ରିଟନ୍ ଏକ୍ଜାମ୍ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ନିଜ ଏରିଆରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ବିଷୟରେ କିଛି ବି ମେନସନ୍ ନାହିଁ। ଯଦି ଆପଣମାନେ ଆପ୍ଲାଏ କରିବେ, ତ ଆପଣଙ୍କୁ ନିଶ୍ଚିତ ଭାବେ ମେଲ୍ ଆସିବ ଏକ୍ଜାମ୍ ବିଷୟରେ ବା ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏବଂ ଆଡ଼ମିଟ୍ କାର୍ଡ଼ ବିଷୟରେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। କ'ଣ ସବୁ ଆବଶ୍ୟକ ପଡ଼ିବ, ସେ ବିଷୟରେ ଥରେ ଦେଖି ନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF ଆବଶ୍ୟକ ପଡ଼ିବ କିମ୍ବା ନମ୍ବର ବି ଆବଶ୍ୟକ ପଡ଼ିବ, ସିରିଆଲ୍ ନମ୍ବର। ମନେ ରଖିବେ, ଆପଣଙ୍କର ସାର୍ଟିଫିକେଟ୍ର ହେଡ଼ିଂରେ ଥିବା SI number ବା ସିରିଆଲ୍ ନମ୍ବର ଆବଶ୍ୟକ ପଡ଼ିବ। ଏହାପରେ ରହିଛି ମେଟ୍ରିକ୍, +2 ତ ରହିଲା, ଫଟୋର ଆବଶ୍ୟକ ପଡ଼ିବ, ଯାହାକି ସ୍କାନ୍ ହୋଇଥିବ। ଏହାପରେ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଆବଶ୍ୟକ ପଡ଼ିବ ଏବଂ ମନେ ରଖିବେ, ଏକ ସିଗ୍ନେଚରର ଫଟୋ ବା ଆପଣଙ୍କର କପି ଆବଶ୍ୟକ ପଡ଼ିବ, ଅପଲୋଡ଼ କରିବେ। ନେକ୍ସଟ ଷ୍ଟେପ୍ ରହିଛି ଆଧାର କାର୍ଡ଼, ପାନ୍ କାର୍ଡ଼। ସରି ଫ୍ରେଣ୍ଡସ୍, ଭୋଟର କାର୍ଡ଼ର ଅପସନ୍ ନାହିଁ, କେବଳ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ର ଅପସନ୍ ଅଛି। ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ସବମିଟ୍ କରିପାରିବେ, ଚାହିଁଲେ ପାନ୍ କାର୍ଡ଼ର ସବମିଟ୍ ବି କରିପାରିବେ। କିଛି ଆବଶ୍ୟକ ନାହିଁ, କେବଳ ନମ୍ବରଟି ହିଁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ଆପ୍ଲିକେସନ୍ ମୋଡ଼ ରହିବ, କ'ଣ ରହିବ ନା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ମାଧ୍ୟମରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଲାଷ୍ଟ ଡେଟ୍ କ'ଣ ରହିବ, ସେ ବିଷୟରେ ବି ଆପଣଙ୍କୁ ଏହି ବିଷୟରେ କହିଦେବି। ପିଲାମାନେ, ଏଥିରେ ଆପଣମାନେ କିପରି ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିଦେବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଓଡ଼ିଶା ଜିଓଭିଟି ଜବ୍ ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ, ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଥିରେ village level job, government job, district level job, anganwadi job mention ଅଛି। ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି ତ କ୍ଲିକ୍ କରିବି ଚେକ୍ କରିପାରିବେ ଅନ୍ୟ କିଛି ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଏବେ ତ ରିସେଣ୍ଟ ଆସିଥିଲା ଇଣ୍ଡିଆନ୍ ପୋଷ୍ଟାଲ GDS, Odisha ପାଇଁ ଭ୍ୟାକେନ୍ସି ରହିଛି। ପାଖାପାଖି 12,828 ପୋଷ୍ଟ ରହିଛି। ଯଦି ଆପଣଙ୍କର ମେଟ୍ରିକ୍ରେ ଭଲ ପରସେଣ୍ଟେଜ୍ ଅଛି ତ ନିଶ୍ଚିତ ରୂପେ GDS post apply କରନ୍ତୁ। ନିଜ ଗାଁରେ ହିଁ ପୋଷ୍ଟିଂ ରହିବ। ଦେଖନ୍ତୁ, ଯେଉଁ ଟାଟା ଷ୍ଟିଲ୍ ରହିଥିଲା, କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଥିରେ ଟାଟା ଷ୍ଟିଲ୍ର ଏକ ନୋଟିଫିକେସନ୍ଟି ଦେଖିବାକୁ ମିଳିବ ମୋର ଜବ୍ର ସେକ୍ସନରେ। ତ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଡିଟେଲ୍ସ ଦେଖିବାକୁ ମିଳିବ। ତ ଭଲ ଭାବରେ ପଢ଼ି ନେବେ, ଆପଣଙ୍କୁ ଏଠାରେ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ ରହିଛି 11 ଜୁନ୍ 2023। 11 ଜୁନ୍ 2023 ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିବ ସେ ବିଷୟରେ ବି ଲେଖାଯାଇଛି ଏବଂ କେଉଁ କେଉଁ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିବେ ତାହା ବିଷୟରେ ବି ଲେଖାଯାଇଛି। ମନ ଦେଇ ପଢ଼ିବେ। ଯଦି ଆପଣଙ୍କର ସଠିକ୍ କ୍ୱାଲିଫିକେସନ୍ ଥିବ ତେବେ ଆପ୍ଲାଏ କରିବେ। ଟାଇମ୍ ଲସ୍ ହେବ, ଏଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି, କିଛି ବି ଖରାପ ଭାବନ୍ତୁନି। ଦେଖନ୍ତୁ, ସାଲାରୀ, ସିଲେକ୍ସନ୍ ପ୍ରୋସେସ୍ ସମସ୍ତ ବିଷୟ ମେନସନ୍ ଅଛି। ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ୍ ଅଛି, ଆପ୍ଲାଏ ଲିଙ୍କ୍ ବି ଅଛି। ଦେଖନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, କେଉଁ କେଉଁ ପୋଷ୍ଟ ରହିଛି, ସାଲାରୀ କେତେ ରହିଛି, ପୋଷ୍ଟିଂ କେଉଁଠି ରହିବ, ସେ ବିଷୟରେ ଲେଖାଯାଇଛି। ଟାଇମ୍ ବର୍ବାଦ ନ କରି ମୁଁ ଆପଣଙ୍କୁ କହିଦେଉଛି। ଯଦି କହିବି ତ ଫୁଲ୍ ପ୍ରୋସେସ୍ ଏବଂ ଟାଇମ୍ ବି ବହୁତ, ଭିଡ଼ିଓ ବି ବହୁତ ଲେନ୍ଦି ହୋଇଯିବ। ତ ଆପଣମାନେ ଚେକ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ତ ସିମ୍ପଲି ଆପଣମାନେ ଯେଉଁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ଏଇ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଟାଟା ଷ୍ଟିଲ୍ର ଏଇ ଅଫିସିଆଲ ସାଇଟ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏହିପରି ଆପ୍ଲିକେସନ୍ ଫର୍ମଟି ଓପେନ୍ ହେବ। ଏହାପରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଟାଇପ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ସିଲେକ୍ଟ କରିବେ। କ'ଣ ସିଲେକ୍ଟ କରିବେ ନା ଜେନେରାଲ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ କିମ୍ବା ଯଦି ଆପଣମାନେ ପୂର୍ବରୁ କୌଣସି ଜବ୍ କରୁଥିଲେ, ତେବେ ଆପଣମାନେ ଏମ୍ପ୍ଲଏଡ଼ ଉପରେ କ୍ଲିକ୍ କରିବେ, ଏମ୍ପ୍ଲୟ ୱାର୍ଡ଼ ଉପରେ। ଯଦି ଫ୍ରେସର ତ ଜେନେରାଲ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ନମ୍ବର, ଏଠାରେ କ୍ଲିକ୍ କରିବେ, ଆଧାର କାର୍ଡ଼ ଦେବେ। ଏହାପରେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆଧାର କାର୍ଡ଼, ପାନ୍ କାର୍ଡ଼ ଦୁଇଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ବିଷୟରେ ସବମିଟ୍ କରିବେ। ଏହାପରେ ଫାର୍ଷ୍ଟ ନେମ୍, ଫାର୍ଷ୍ଟ ନେମ୍ରେ ଆପଣଙ୍କର ଫାର୍ଷ୍ଟ ନେମ୍ ଫିଲ୍ଅପ୍ କରିବେ। ମିଡ଼ିଲ୍ ଯଦି ଥିବ, ଯେପରିକି କୁମାର, ଯାହା ବି ଆପଣଙ୍କର ଥିବ ଫିଲ୍ଅପ୍ କରିବେ। ଏହାପରେ ଲାଷ୍ଟ ନେମ୍, ଏହାପରେ ଜେଣ୍ଡରଟିକୁ କ୍ଲିକ୍ କରିବେ। ମେଲ୍, ଫିମେଲ୍ ଯାହା ବି ଥିବ ତାକୁ ସିଲେକ୍ଟ କରିବେ। କ୍ୟାଟେଗୋରୀ ଦେଖନ୍ତୁ, କ୍ୟାଟେଗୋରୀରେ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଥିବ ସେଠାରେ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, କ୍ୟାଟେଗୋରୀ ଗଲା। ନେକ୍ସଟ ହେଉଛି ଡୋମିସାଇଲ୍ ଷ୍ଟେଟ୍। ଦେଖନ୍ତୁ, ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ସିମ୍ପଲି ଓଡ଼ିଶାକୁ ସିଲେକ୍ଟ କରିବେ। ଯଦି ଆପଣମାନେ ଅନ୍ୟ କୌଣସି ଷ୍ଟେଟ୍ ଦେଖୁଛନ୍ତି ତ ଆପଣଙ୍କର ଷ୍ଟେଟ୍କୁ ବି ସିଲେକ୍ଟ କରିପାରିବେ। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରୁଛି। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ଡିଜିବିଲିଟି ମିନ୍ସ ଆପଣଙ୍କର ଯଦି କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ ତେବେ ସିଲେକ୍ଟ କରିବେ। ଯଦି ନଥିବ ତ ବ୍ଲାଙ୍କ ଛାଡ଼ିବେ। ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍, ଏହାପରେ ଆପଣଙ୍କର ଯେଉଁ କ୍ୟାପଚର କୋଡ଼୍ ଥିବ, କ୍ୟାପଚର କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ମୋବାଇଲ୍ ନମ୍ବରଟିକୁ ଦେବେ। ଏହାପରେ କ୍ୟାପଚର କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ଭେରିଫାଇ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଏକ OTP ଆସିବ। ସେଇ OTPଟିକୁ ପୁନର୍ବାର ଏଥିରେ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଯେଉଁ ଥିବ ମୋବାଇଲ୍ ନମ୍ବର, ଇମେଲ୍ ଭେରିଫିକେସନ୍ ହୋଇଯିବ। ଏହାପରେ ଆପଣଙ୍କର ଷ୍ଟ୍ରିଟ୍ ଆଡ୍ରେସ୍, ଏହାପରେ ଆପଣଙ୍କର ୟୁନିୟନ୍ ଟେରିଟୋରି ଯାହା ବି ଥିବ ତାକୁ ମେନସନ୍ କରିବେ। ଷ୍ଟେଟ୍ ଉପରେ ସିଲେକ୍ଟ କରି ପୁନର୍ବାର କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ ଅଛି ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ ତ ଏଠାରେ କ୍ଲିକ୍ କରିବେ, ଫିଲ୍ଅପ୍ ହୋଇଯିବ ଅଟୋମେଟିକଲି। ଏହାପରେ ଦେଖନ୍ତୁ, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ଆପଣଙ୍କର ମେଟ୍ରିକ୍, +2 ତ ନିଶ୍ଚିତ ରୂପେ ସିଲେକ୍ଟ କରିବେ, କାରଣ ଏହା ଏକ ମ୍ୟାଣ୍ଡେଟୋରୀ। ତ ସିମ୍ପଲି ସିଲେକ୍ଟ କରିବେ କେଉଁ school, college, board, university, passing year ସବୁ ଭଲ ଭାବରେ ଲେଖିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲ୍ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି ମେଟ୍ରିକ୍, +2 ସହିତ ଡିପ୍ଲୋମା, ଏହା ସହିତ ବିଟେକ୍ କିମ୍ବା ଏମ୍ଟେକ୍, MSc ଯାହା ବି ଆପଣଙ୍କର ଥିବ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଭଲ ଭାବରେ ପିଡିଏଫ୍ଟିକୁ ଚେକ୍ କରିବେ ଫ୍ରେଣ୍ଡସ୍, କେଉଁ ପୋଷ୍ଟ ପାଇଁ କ'ଣ ରହିବ, ସେଇ ଅନୁସାରେ ଆପ୍ଲାଏ କରିବେ, ତରବରରେ ଆପ୍ଲାଏ କରିବେ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଥିବ ତାକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଯେଉଁ ଅନ୍ୟ କିଛି କ୍ୱାଲିଫିକେସନ୍ ଯଦି ଅଛି, ଅଦର କ୍ୱାଲିଫିକେସନ୍ରେ ଫିଲ୍ଅପ୍ କରିବେ। ଯଦି ଏକ୍ସପିରିଏନ୍ସ ଅଛି ତ ଫିଲ୍ଅପ୍ କରିବେ, ଯଦି ନଥିବ ତ ବ୍ଲାଙ୍କ ଛାଡ଼ିବେ। ଏହାପରେ ଅପଲୋଡ଼ ରିଜ୍ୟୁମ୍ର ଏକ ଅପସନ୍ ଅଛି। ଏଇ ରିଜ୍ୟୁମ୍ରେ ଆପଣଙ୍କର ବାୟୋଡାଟା ଫର୍ମ ବା ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ଦେଖନ୍ତୁ, ଯଦି ଆପଣଙ୍କ ରିଜ୍ୟୁମ୍ ନାହିଁ ତ ଯେକୌଣସି ବି ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯାଇ ରିଜ୍ୟୁମ୍ଟିକୁ କ୍ରିଏଟ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଏହାପରେ ଅପଲୋଡ଼ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ ଲୋକେସନ୍ ପ୍ରିଫରେନ୍ସ ଅଛି, ତ ସିମ୍ପଲି ଆପଣମାନେ ଏଠାରେ ଅନୁଗୁଳକୁ ସିଲେକ୍ଟ କରିବେ। ମନେ ରଖିବେ, ଅନୁଗୁଳ ହେଉଛି ଆମର ଓଡ଼ିଶା। ଯଦି ଆପଣମାନେ ଜାମଶେଦପୁର କରିବେ ତ ଏହା ହେଉଛି ଝାଡ଼ଖଣ୍ଡ, ସରି ଫ୍ରେଣ୍ଡସ୍, ବିହାର ଜାମଶେଦପୁର। କଳିଙ୍ଗନଗର ବି ଅଛି, ଯଦି ଆପଣମାନେ ଚାହିଁବେ କଳିଙ୍ଗନଗରକୁ ସିଲେକ୍ଟ କରିପାରିବେ। ମୁଁ କହୁଛି ଆପଣମାନେ ଅନୁଗୁଳ ଏବଂ କଳିଙ୍ଗନଗର ଏ ଦୁଇଟି ଅପସନ୍କୁ ସିଲେକ୍ଟ କରନ୍ତୁ ପ୍ରଥମେ। ଦେଖନ୍ତୁ, ପ୍ରିଫରେନ୍ସ 1 ଦେବେ। ଦେଖନ୍ତୁ, ଯେଉଁ ଏଇ ଅପସନ୍ ରହିଛି, ଏଇ ଅପସନ୍ ହେଉଛି ଆପଣଙ୍କର ପୋଷ୍ଟିଂ ରହିବ। ଯଦି ସିଲେକ୍ସନ୍ ପାଇବେ ତ ଏହି ଏରିଆରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଏଥିପାଇଁ ଆପଣମାନେ, ମୁଁ ପ୍ରଥମେ ଯାଜପୁର ଦେଉଛି, ଆପଣମାନେ ଚାହିଁଲେ ଅନୁଗୁଳ ଦେଇପାରିବେ ଏକ। ଏହାପରେ ସେକେଣ୍ଡରେ ମୁଁ ଦେଉଛି, 2 ନମ୍ବର ଦେଉଛି ଅନୁଗୁଳ। ଏହାପରେ ଆପଣଙ୍କର 3 ନମ୍ବର ଯାହା ବି ଥିବ ଦେଇପାରିବେ। ଜାମଶେଦପୁରକୁ 3 ନମ୍ବର ଦେବେ। ଏହାପରେ 4 ନମ୍ବର ଦେବେ। ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଅପସନ୍ ଅଛି, 1, 2, 3, 4 ଫିଲ୍ଅପ୍ କରିବେ। ପ୍ରଥମେ ଯାଜପୁର କିମ୍ବା କଳିଙ୍ଗନଗର ଦୁଇଟି ଅଛି ଏବଂ ଅନୁଗୁଳ ସେକେଣ୍ଡ ଅଛି। ଆପଣମାନେ ଚାହିଁଲେ ଏହାକୁ 1, ଏହାକୁ 2 ଦେଇପାରିବେ, ଚାହିଁଲେ ଅନୁଗୁଳକୁ 1, ଏହାକୁ 2 ଦେଇପାରିବେ। ଏହାପରେ ଦେଖନ୍ତୁ, ଏଠାରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ୟେସ୍ କରିବେ। ଏହାପରେ ଦେଖନ୍ତୁ, ସବମିଟ୍ର ଏକ ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ସବମିଟ୍ର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ଥିଲା କିଛି ପ୍ରୋସେସ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମନେ ରଖିବେ, କ୍ୱାଲିଫିକେସନ୍ ବିଷୟରେ ପିଡିଏଫ୍ରେ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ଟାଇମ୍।